ଭଦ୍ରକରୁ ଦୁଇ ଜଣଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ଭଣ୍ଡାରୀପୋଖରୀ ଥାନା ଅଧୀନ ମଞ୍ଜୁରୀ ରୋଡ ବଜାରରେ ମୋବାଇଲ ଦୋକାନରେ ନକଲି ସିମ୍ କାର୍ଡ ବିକ୍ରି କରୁଥିବା ଅଭିଯୋଗରେ ମୋବାଇଲ ଦୋକାନୀ ସନ୍ତୋଷ ଖଣ୍ଡାଇକୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଦିଲ୍ଲୀ ପୋଲିସର ଚାରିଜଣିଆ ଟିମ୍ ଭଣ୍ଡାରୀପୋଖରୀର ପୋଲିସ ସହାୟତାରେ ସନ୍ତୋଷକୁ ଉଠାଇ ନେଇଛି। ସେହିପରି ନକଲି ମୋବାଇଲ ସିମ୍ ବିକ୍ରି ଲିଙ୍କରେ ବନ୍ତ ଥାନା ଅଞ୍ଚଳର ତରାଗୋ ଗ୍ରାମର ମହେଶ୍ୱର ପୁଣ୍ଟିଆକୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଉଭୟଙ୍କୁ ଭଦ୍ରକ କୋର୍ଟର ଟ୍ରାଞ୍ଜିଟ୍ ରିମାଣ୍ଡ ଅନୁମତିରେ ଦିଲ୍ଲୀ ନିଆଯାଇଥିବା ଜଣାଯାଇଛି। ତେବେ ଉଭୟ ମିଳିତ ଭାବେ ନୂତନ ସିମ୍ କାର୍ଡ କ୍ରୟ କରିବାକୁ ଆସୁଥିବା ଗ୍ରାହକଙ୍କ ଆଧାର କାର୍ଡ ଉପଯୋଗ କରି ଗ୍ରାହକର ଅଜାଣତରେ ଏକକାଳୀନ ବହୁ ସିମ୍ କାର୍ଡ ଆକ୍ଟିଭ କରୁଥିଲେ ଏବଂ ମାତ୍ର ଗ୍ରାହକର ଆବଶ୍ୟକ କରୁଥିବା ଗୋଟିଏ ସିମ୍ କାର୍ଡ ମୂଳ ଗ୍ରାହକକୁ ଦେଉଥିଲେ। ଆକ୍ଟିଭ ହୋଇଥିବା ଅନ୍ୟ ସିମ୍ କାର୍ଡକୁ ଉଚ୍ଚା ଦାମରେ ବେନାମୀ ଲୋକଙ୍କୁ ବିକ୍ରୟ କରାଯାଉଥିଲା। ଏଭଳି ବିକ୍ରି ହେଉଥିବା ବେନାମୀ ସିମ୍ କାର୍ଡ ବିଭିନ୍ନ ସାଇବର ଅପରାଧିକ କାର୍ଯ୍ୟରେ ଉପଯୋଗ ହେଉଥିଲା। ଦିଲ୍ଲୀ ଶାହିନବାଗ ଥାନାରେ ରୁଜୁ ହୋଇଥିବା 403/25 ମାମଲାରେ ଅଭିଯୁକ୍ତଙ୍କଠାରୁ ସନ୍ତୋଷ ବିକ୍ରୟ କରିଥିବା ବେଆଇନ ସିମ୍ କାର୍ଡ ଜବତ ହେବା ପରେ ସନ୍ତୋଷ ପୁଲିସ ସ୍କାନରକୁ ଆସିଥିଲା। ଶାହିନବାଗ ଥାନାରେ ସମ୍ପୃକ୍ତ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ବୋଲି ଜଣାଯାଇଛି। ଦିଲ୍ଲୀର ଶାହିନବାଗ ଥାନା ପୋଲିସ ଓ ସାଇବର ସେଲ୍ ପୋଲିସ ମିଳିତ ଭାବରେ ମାମଲାର ତଦନ୍ତ କରିଥିବା ଜଣାପଡୁଛି। ତେବେ ଏମାନଙ୍କ ସିମ୍ କାର୍ଡ ଦିଲ୍ଲୀ ବୋମା ବିସ୍ଫୋରଣ ଘଟଣାରେ ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବେଆଇନ ଭାବେ ଏମାନେ ସିମ୍ କାର୍ଡକୁ ଆକ୍ଟିଭ କରୁଥିଲେ ଦୁଇ ଜଣ ମୋବାଇଲ ଦୋକାନୀ ଭଦ୍ରକରୁ, ଯାହାକୁ କି ଦିଲ୍ଲୀ ପୋଲିସ ଉଠାଇ ନେଇଛି।
ହଁ, ନିଶ୍ଚିତ ଭାବେ ଦୀପ୍ତି, ବେଆଇନ ଭାବେ ଏବଂ ସିମ୍ କାର୍ଡ, ନକଲି ସିମ୍ କାର୍ଡ ବିକ୍ରୟ କରୁଥିବା ଅଭିଯୋଗରେ ଦିଲ୍ଲୀ ପୁଲିସ ଭଦ୍ରକ ଜିଲ୍ଲାର ବନ୍ତ ଥାନା ଅଞ୍ଚଳ ତରାଗ ଗ୍ରାମର ମହେଶ୍ୱର ପୁଣ୍ଟିଆ ଏବଂ ଭଣ୍ଡାରୀପୁର ଥାନା ମଞ୍ଜୁର ରୋଡ ଫାଣ୍ଡି ଅଞ୍ଚଳର ସନ୍ତୋଷ ଖଣ୍ଡେଇଙ୍କୁ ଉଠାଇ ନେଇଛି ଏବଂ ସ୍ଥାନୀୟ ଭଦ୍ରକ ମୁଖ୍ୟ ବିଚାର ବିଭାଗ ମାଜିଷ୍ଟ୍ରେଟ କୋର୍ଟରେ ସେମାନଙ୍କୁ ହାଜର କରାଯାଇଛି ଏବଂ ଟ୍ରାନଜିଟ ରିମାଣ୍ଡରେ ମଧ୍ୟ ସେମାନଙ୍କୁ ଦିଲ୍ଲୀ ମଧ୍ୟ ନିଆଯାଇଛି ଅଧିକ ତଦନ୍ତ ପାଇଁ। କାହିଁକିନା ଗତ 7/12/2025 25ରେ ତାନିମର ମହମ୍ମଦ ସ୍ଥାନୀୟ ଥାନା ଅଞ୍ଚଳର ଜଣେ ବ୍ୟକ୍ତି ଯିଏକି ଅଭିଯୋଗ କରିଥିଲେ ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଯିଏ ପଳେଇ ଯାଇଛି ଏବଂ ତାଙ୍କୁ ତାଙ୍କ ମୋବାଇଲ ନମ୍ବରକୁ ଅନ୍ୟ ଏକ ମୋବାଇଲ ନମ୍ବର ସଂଯୋଗ କରି ସେମାନଙ୍କୁ ଟଙ୍କା ଉଠାଇ ନେଇଥିବାର ଅଭିଯୋଗ କରିଥିଲେ। ତାକୁ ଆଧାର କରି ଦିଲ୍ଲୀର ସାଇବର ପୋଲିସ ଏବଂ ଶାହିନବାଗ ପୋଲିସ ମିଳିତ ଭାବେ ତଦନ୍ତ କରି ପ୍ରଥମେ ଜାଣିବାକୁ ପାଇଥିଲେ ଯେ ଭଣ୍ଡାରୀପୋଖରୀ ଅଞ୍ଚଳରେ ଭଦ୍ରକ, ଓଡ଼ିଶାର ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଅଞ୍ଚଳର ଏ ବେଆଇନ ସିମ୍ କାରବାର ହୋଇଛି। ତେଣୁ ତାକୁ ଆଧାର କରି ସେ ଅଧିକ ତଦନ୍ତ କରିବା ପରେ ଏକଥା ଜଣାପଡ଼ିଲା ଯେ ସନ୍ତୋଷ ଖଣ୍ଡେଇ ନାମକ ଜଣେ ମୋବାଇଲ ଦୋକାନୀ, ଯିଏକି ଦୀର୍ଘ ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ଧରି ମୋବାଇଲ ଦୋକାନଟି କରୁଥିଲେ ଏବଂ ଜଣଙ୍କର ଆଧାର କାର୍ଡ ଆଣି ଯଦି ଜଣେ ବ୍ୟକ୍ତି ନୂଆ ସିମ୍ କାର୍ଡ ପାଇଁ ତାଙ୍କ ପାଖକୁ ଆସୁଥିଲା, ତାଙ୍କୁ ସେ ଗୋଟିଏ ସିମ୍ ଦେଇ ତାଙ୍କରି ଆଧାର କାର୍ଡରେ ସେ ବେଆଇନ ଭାବରେ ଅନେକ 15-20ଟି ସିମ୍ ମଧ୍ୟ ବାହାର କରିଦଉଥିଲେ ଏବଂ ଯାହାଦ୍ୱାରା ଉଚ୍ଚା ରେଟ୍ରେ ଅନ୍ୟ ଲୋକଙ୍କୁ ବାହାର କରୁଥିଲେ। ଏବଂ ତାଙ୍କ ଗ୍ରାମର ଜଣେ ଲୋକ ଦିଲ୍ଲୀରେ ଜଣଙ୍କୁ ମଧ୍ୟ ଏଇ ଯୋଉ କାରବାର ମଧ୍ୟ କରୁଥିଲା। ସେଇ ଅଞ୍ଚଳର ଜଣେ ଲୋକକୁ ପ୍ରଥମେ ଦିଲ୍ଲୀ ପୁଲିସ ସେଠାରେ ଅଟକ ରଖିବା ପରେ ଏ ଖବରଟି ବର୍ତ୍ତମାନ ଦିଲ୍ଲୀ ପୁଲିସ ପାଇଥିଲା ଏବଂ ସେମାନଙ୍କୁ ପିଛା କରିଥିଲା ଏବଂ ଏ ଜଣେ ଦିଲ୍ଲୀ ପୁଲିସର ଚାରି ଜଣ ଟିମ୍, ଏସ୍ଆଇ ସବ୍ ଇନ୍ସପେକ୍ଟର ମନୋଜ କୁମାରଙ୍କ ନେତୃତ୍ୱରେ ଚାରି ଜଣ ଟିମ୍ ଭଦ୍ରକ ପୁଲିସ ସହାୟତାରେ ଏହି ଦୁଇ ଜଣଙ୍କୁ ଦୁଇଟି ଭିନ୍ନ ଭିନ୍ନ ଥାନାର ଅଞ୍ଚଳରୁ ସେମାନଙ୍କୁ ଗିରଫ କରିଛନ୍ତି। କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରି ସେମାନଙ୍କୁ ଅଧିକ ତଦନ୍ତ ପାଇଁ ନେଇଛନ୍ତି। ତେବେ ଏଇମାନଙ୍କ ଯୋଉ ନକଲି ଯୋଉ ସିମ୍ ଯୋଉ ବ୍ୟବହାର କରୁଥିଲେ, ଯୋଉ ସିମ୍ ସବୁ ଦଉଥିଲେ, ଏକାଧିକ ସିମ୍ ବିଭିନ୍ନ ଲୋକଙ୍କ ନାମ ଦଉଥିଲେ, ଏଇ ସିମ୍ କାରବାର ମଧ୍ୟ ଦିଲ୍ଲୀ ବିସ୍ଫୋରଣ ସହିତ ଥାଇପାରେ ମଧ୍ୟ ବୋଲି ସନ୍ଦେହ କରାଯାଉଛି। ତେଣୁ ପୁଲିସ
ବିଲକୁଲ, ଦିଲ୍ଲୀ ବିସ୍ଫୋରଣ ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ ତ କରାଯାଉଛି, କିଛି ସ୍ପଷ୍ଟତା ଆସିନାହିଁ ଏ ଘଟଣାରେ। କିନ୍ତୁ ଅପରାଧିକ କାର୍ଯ୍ୟକଳାପରେ ଇଏ ବେନାମୀ ସିମ୍ ଗୁଡ଼ିକ, ବେଆଇନ ଭାବରେ ଆସୁଥିବା ସିମ୍ ଗୁଡ଼ିକ, ଏକାଧିକ ସିମ୍ ଯାହା ଆକ୍ଟିଭ କରାଯାଉଥିଲା ତାହା ଲାଗୁଥିଲା, ଇଏ କୁହାଯାଇପାରେ। ଇଏ ସ୍ପଷ୍ଟ ସୂଚନା କେଉଁ ଅପରାଧିକ କାର୍ଯ୍ୟରେ ଏସବୁ ସିମ୍ ବ୍ୟବହାର ହେଇଛି, ଇଏ ବର୍ତ୍ତମାନ ତଦନ୍ତର ଗୋଟେ ବଡ଼ ଦିଗ।
ହଁ, ନିଶ୍ଚିତ ଭାବରେ ଦୀପ୍ତି, ଇଏ ଯେହେତୁ ଏ ଯୋଉ ସିମ୍ ଯୋଉ ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ସିମ୍ କୁ ସେ ମଧ୍ୟ ସେ ବିକ୍ରି କରିଛନ୍ତି। କାହିଁକିନା 10 ବର୍ଷ ଧରି ଦୋକାନ କରୁଥିଲେ ଏବଂ ଯେହେତୁ ସିମ୍ ସେ ଓଡ଼ିଶାରେ ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ ସେ ସିମ୍ ଯାଇଛି, ନିଶ୍ଚିତ ଭାବରେ ସେ ଏକାଧିକ ସିମ୍ ବ୍ୟବହାର କରୁଥିଲେ ଏବଂ ନିଶ୍ଚିତ ଭାବରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛି। ବିଶେଷ କରି ଯୋଉ ସାଇବର ଫ୍ରଡ ରେ ମଧ୍ୟ ଏହା ବେଶୀ କାମରେ ଲାଗିଥିବା ଯାହା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିଛି। କାହିଁକିନା ପୁଲିସ ଯୋଉ ସବୁ ତଦନ୍ତ ପରିସ୍ଥିତି ନେଇଛି, ଏକାଧିକ ଲୋକଙ୍କର ସାଇବର ଫ୍ରଡ ହେଇଛି ଏଇ ସିମ୍ ବ୍ୟବହାର, ସେଇ ସବୁ ସିମ୍ ବ୍ୟବହାର।
ବିଲକୁଲ, ଏବଂ ତଦନ୍ତରୁ କଣ ସ୍ପଷ୍ଟ ହେଉଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କୁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।